ହ୍ୟାଲୋ ହ୍ୟାଲୋ, ଶୁଭିଲାନି, କ'ଣ କହିଲେ?
ଆଜ୍ଞା, ମୁଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କହୁଛି।
ଆଜ୍ଞା।
ରାଜ୍ୟବାସୀଙ୍କ ହିତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାଳିଆ ଯୋଜନା ଚାଲୁ ରଖିଛନ୍ତି।
ହୁଁ।
ଆପଣ କାଳିଆ ଯୋଜନା ପାଇଛନ୍ତି କି?
କାଳିଆ ଯୋଜନାରେ ମାନେ କେବେକାର?
ଆପଣ ପ୍ରଥମରୁ କାଳିଆ ଯୋଜନା ପାଇଛନ୍ତି କେବେ?
କାଳିଆ ଯୋଜନା ମାନେ ପ୍ରଥମରୁ ମିଳିଥିଲା 5 ବର୍ଷ ତଳେ।
ଆଜ୍ଞା।
ବୁଝିପାରିଲେ? ତାପରେ ଆଉ ତାପରେ ବନ୍ଦ ହେଇଯାଇଥିଲା।
ଆଜ୍ଞା।
ଏବେ ଇଲେକ୍ସନ ପାଇଁ 2000 ଟଙ୍କା ମିଳୁଛି।
ଆଜ୍ଞା।
ମୁଁ କହିଲି ଏବେ ଇଲେକ୍ସନ ଆସିଲାଣି ନା ପାଖରେ, ସେ ନେଇ 2000 ମିଳୁଛି।
ଆଜ୍ଞା।
ଲ୍ୟାଣ୍ଡଲେସ୍ ନା, ଆମେ ଚାଷ କରୁନୁ। ବୁଝିପାରିଲେ?
ଆଜ୍ଞା।
ହଁ, ସେଇଆ ଭାବିକି ମାନେ ଇଲେକ୍ସନ ହଁ, କଣ୍ଟିନ୍ୟୁ କାହିଁ ହେଲାନି?
ଠିକ୍ ଅଛି ଆଉ। ଆଜ୍ଞା, ଆମ ପାଖରେ ତ ଇନଫର୍ମେସନ୍ ନାହିଁ। ଆମେ ଆପଣଙ୍କ ନମ୍ବରଟିକୁ କନସର୍ନ ଡିପାର୍ଟମେଣ୍ଟ ଫରୱାର୍ଡ଼ କରିଦେଉଛୁ, ଆପଣ ଏ ବିଷୟରେ ଜାଣିପାରିବେ। ସାର୍, ଆପଣ ଏ କାଳିଆ ଯୋଜନା ପାଇ କେତେ ଖୁସି ଅଛନ୍ତି? ଅତ୍ୟଧିକ ଖୁସି, ବହୁତ ଖୁସି କିମ୍ବା ଖୁସି?
କିଛି ଖୁସି କେମିତି ହୁଅନ୍ତି? ଜଣେ କୃଷି କେମିତି ଖୁସି ହୁଏ, ଆପଣ କହିପାରିବେ?
ଆଜ୍ଞା।
ମାନେ 2000 ଟଙ୍କା ଆପଣ ପଠେଇଦେଲେ, ମାନେ 4 ବର୍ଷ ଥରେ ପଠେଇଲେ, ଲ୍ୟାଣ୍ଡଲେସ୍ରେ ଯେଉଁମାନେ ପଠେଇଛନ୍ତି।
ଆପଣ ପ୍ରଥମରୁ ପାଇନଥିଲେ?
ବୁଝିପାରୁଛନ୍ତି ନା?
ସାର୍, ଆପଣ ପ୍ରଥମରୁ
ଆଗରୁ ଥରେ ମାନେ 4 ବର୍ଷ ତଳେ ମିଳିଥିଲା, ବୁଝିପାରିଲେ?
ଆଜ୍ଞା।
ଏବେ କେବେ ମାନେ 4 ବର୍ଷ ତଳେ କେବେ ଫିଡ଼ବ୍ୟାକ୍ ନିଆହେଇନାହିଁ, ବୁଝିପାରିଲେ?
ଆଜ୍ଞା।
ଏବେ ମାନେ 4 ବର୍ଷ ପରେ ଯୋଉ କଣ୍ଟିନ୍ୟୁ କାହିଁ ହେଲାନି? ସମସ୍ତଙ୍କୁ କଣ୍ଟିନ୍ୟୁ ହେଲା, ଆମେ ଲ୍ୟାଣ୍ଡଲେସ୍, ଆମେ କଣ ଚାଷ କରୁନୁ? ବୁଝିପାରିଲେ ନା?
ଠିକ୍ ଅଛି ସାର୍, ବୁଝିପାରୁଛୁ। ଆମେ ଏଇଟା ବୁଝିପାରୁଛୁ ସାର୍। ଆମେ ଏଇଟା କନସର୍ନ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ କରିଦେଉଛୁ। ଏଇଟାକୁ ଆମେ ଆପଣମାନେ ଆପଣ ଏ ବିଷୟରେ ଜାଣିପାରିବେ।
ହଁ।
ଆପଣ ନବୀନ ସରକାର, ଆପଣ କାଳିଆ ଯୋଜନା ପାଇଥିଲେ ଯୋଉ ଖୁସି ଥିଲେ ତ?
ଆଗରୁ ପାଇଥିଲୁ ନା, କଣ୍ଟିନ୍ୟୁ ହେଇଥିଲେ ଖୁସି ରହିଥାନ୍ତୁ ନା। ଏବେ 2000 ଟଙ୍କା ପଠେଇଦେଲେ, କଣ୍ଟିନ୍ୟୁ ଥାନ୍ତା। ହଁ ଯେ ମୁଁ କିଛି ଚାଷ କରୁଛି ଆଉ ମୋର କଣ୍ଟିନ୍ୟୁ ମାନେ 2000 ଟଙ୍କା ହଉ, ମାନେ ସେମାନେ ଯେମିତି ଯେଉଁମାନଙ୍କର ଲ୍ୟାଣ୍ଡ ଅଛି ସେମାନେ ଚାଷ କରୁଛନ୍ତି, ସେମାନେ ପାଉଛନ୍ତି।
ଆଜ୍ଞା ସାର୍, ଆପଣ
ଆମର ଲ୍ୟାଣ୍ଡଲେସ୍, ବୁଝିପାରିଲେ? ଆମେ ବି ମାନେ କାହା କତିରୁ ଘର ମାନେ ଜମି ଉଧାର ମାନେ ନେଇକି ମାନେ ଚାଷ ହେଉଛି ନା।
ଆଜ୍ଞା। ଆଜ୍ଞା, ଭୂମିହୀନ।
ହଁ, ମୁଁ କହିଲି ଜଣେ ଚାଷ ଯୋଉ ଲ୍ୟାଣ୍ଡଲେସ୍କୁ ଦିଆହେଇଛି ବା ଯେଉଁମାନେ ମାନେ ଚାଷୀକୁ ଦିଆହେଇଛି, ତାଙ୍କର ଗୋଟେ ଇନକ୍ୱାରି ଫିନକ୍ୱାରି କରିବା କଥା, ବୁଝିପାରିଲେ ମ୍ୟାଡ଼ାମ୍? ତ ଯେଉଁମାନେ ଆମେ ପଇସା ଯୋଉ ପଠେଇ ଦଉଛୁ, ସେ ଲ୍ୟାଣ୍ଡଲେସ୍ ହଉ କି ଲ୍ୟାଣ୍ଡ ବାଲା ହଉ, ବୁଝିପାରିଲେ, ପଇସା ଇନକ୍ୱାରି କରିବା କଥା, ସତରେ ସେ ଚାଷ କରୁଛନ୍ତି କି ନାହିଁ।
ଆଜ୍ଞା ସାର୍, ଠିକ୍ ଅଛି। ଆଜ୍ଞା ସାର୍,
ଚାଷ ମାନେ ଯୋଉ କାଳିଆ ଯୋଜନାରେ ଯୋଉ ପଇସା ମୁଁ ପଠଉଛି ଉପଯୋଗୀକୃତ ହେଉଛି କି ନାହିଁ, ଇନକ୍ୱାରି କରିବା କଥା ନା।
ଆଜ୍ଞା ସାର୍।
ଆପଣ ଫୋନ୍ କରିଦେଲେ, ଆପଣ କେତେ ଖୁସି, ବହୁତ ଖୁସି ନା କମ ଖୁସି, ଗୋଟେ ଫିଡ଼ବ୍ୟାକ୍ ଦିଅନ୍ତୁ, ବୁଝିପାରିଲେ ନା? ଆମେ ତ ଟୋଟାଲି ଖୁସି ନାହୁଁ ନା ମ୍ୟାଡ଼ାମ୍।
ଆଜ୍ଞା।
4 ବର୍ଷ ତଳେ ମାନେ 6000 6000 ଆସିଥିଲା, ଯାହା କିଛି କାମରେ ଲାଗୁଥିଲା।
ଆଜ୍ଞା।
ଏବେ 4 ବର୍ଷ ପୁରା ଷ୍ଟପ୍ ହେଇକି 2000 ଟଙ୍କା ପଠେଇ ଦେଉଛନ୍ତି, ଫିଡ଼ବ୍ୟାକ୍ ମାଗୁଛନ୍ତି ନା କ'ଣ?
ଆଜ୍ଞା ସାର୍, ସେଇଟା ଏଇ ବିଷୟରେ ଆମ ପାଖରେ ତ ଇନଫର୍ମେସନ୍ ନାହିଁ। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଆମେ ଆପଣଙ୍କ ନମ୍ବରଟିକୁ କନସର୍ନ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ କରିଦେଉଛୁ, ଆପଣ ଏ ବିଷୟରେ ଜାଣିପାରିବେ। ସାର୍, ଆପଣ କାଳିଆ ଯୋଜନା ଯେଉଁ ପାଇଥିଲେ ସେଥିରେ ଖୁସି ଥିଲେ ତ?
ହଁ, ଆଗରୁ ଯୋଉ ମିଳିଥିଲା ଖୁସି ଥିଲି। ଖୁସି କାହିଁକି, ହଁ, ଖୁସି କାହିଁକି ହୁଅନ୍ତି?
ଖୁସି ଥିଲେ?
ମାନେ କିଛି ମାନେ ଚାଷ କରାହେଉଛି, କିଛି ଗଭର୍ଣ୍ଣମେଣ୍ଟ ପଇସା ହେଲ୍ପ କଲା, ସେଇଥିଲାଗି ଖୁସି, ବୁଝିପାରିଲେ ନା?
ଆଜ୍ଞା। ଆଜ୍ଞା, ଆପଣଙ୍କର ପଇସା କଣ୍ଟିନ୍ୟୁଅସ୍ ହେଲାନି, ସେଇଟା ଆପଣଙ୍କ ପ୍ରୋବ୍ଲେମ୍ ତ?
ହଁ। ଆମର ପଇସାଟା କଣ୍ଟିନ୍ୟୁ ହେଲାନି କାହିଁକି?
ଠିକ୍ ଅଛି ସାର୍, ଆମେ ଆପଣଙ୍କର
ଇଲେକ୍ସନ ଟାଇମରେ ଆମର ତ ଟୋଟାଲି ବନ୍ଦ କରିଦିଆଯାଇଥାନ୍ତା। ଇଲେକ୍ସନ ଟାଇମ୍ ଏବେ ଟାଇମ୍ ଆସିଗଲାଣି ନା, ଇଲେକ୍ସନ ଟାଇମରେ 2000 ଟଙ୍କା ଛଡ଼ାଗଲା।
ଠିକ୍ ଅଛି। ଠିକ୍ ଅଛି ସାର୍। ଆଜ୍ଞା ସାର୍, ବୁଝିପାରୁଛୁ। ଆମେ ଆପଣଙ୍କ ମତାମତଟିକୁ ନୋଟ୍ କରିନେଉଛୁ।
ହୁଁ।
ଏଇଟାକୁ ଆମେ କନସର୍ନ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ କରିଦେଉଛୁ।
ହଁ।
ଆପଣ ନବୀନ ସରକାରଙ୍କ ଉପରେ କେତେ ଖୁସି ଅଛନ୍ତି? ଅତ୍ୟଧିକ ଖୁସି, ବହୁତ ଖୁସି କିମ୍ବା ଖୁସି?
ନବୀନ ସରକାରଙ୍କ ଉପରେ ମୁଁ ଖୁସି ଅଛି, ବୁଝିପାରିଲେ ନା?
ଆଜ୍ଞା।
ଯୋଉ ତାଙ୍କ ତଳିଆ କର୍ମଚାରୀ ନୁହନ୍ତି ନା, ତାଙ୍କ ଉପରେ ଖୁସି ନାହିଁ।
ଆଜ୍ଞା। ଆଜ୍ଞା।
ବୁଝିପାରିଲେ? କ'ଣ ବୁଝିଲେ?
ଆଜ୍ଞା।
ମୁଁ କହିଲି ଆପଣ କ'ଣ ବୁଝିପାରିଲେ କି ବୁଝିପାରିଲେନି?
ଆଜ୍ଞା, ଆପଣଙ୍କ ଭଏସ୍ କ୍ଲିୟରଲି ଆସୁନି, ଟିକେ ଭଲସେ କୁହନ୍ତୁ।
ହୁଁ, ହଁ, ମୁଁ କହିଲି ନବୀନ ସରକାରଙ୍କ ଉପରେ ମୁଁ ଖୁସି ଅଛି, ବୁଝିପାରିଲେ?
ଆଜ୍ଞା।
ତାଙ୍କର ଯୋଉ ତଳିଆ କର୍ମଚାରୀ ନାହାନ୍ତି ନା, ତାଙ୍କ ଉପରେ ତ ଆମେ ଖୁସି ନାହୁଁ ନା।
ଆଜ୍ଞା, ଆପଣଙ୍କ ଭଏସ୍ ନେଟୱାର୍କ ସ୍ଲୋ ଆସୁଛି, ଯାହାଫଳରେ କି ଆପଣଙ୍କ ଭଏସ୍ କ୍ଲିୟର ଆସିପାରୁନି।
ମୁଁ ତ ନେଟୱାର୍କରେ ଆଭେଲେବୁଲ୍ ମୋର ଅଛି।
ଆଜ୍ଞା ସାର୍, ଆପଣ କିଛି
ଆଁ?
ଆପଣଙ୍କ ଏରିଆରେ ନେଟୱାର୍କ ସ୍ଲୋ ଅଛି କି?
ମୁଁ ଫୁଲ୍ ନେଟୱାର୍କରେ ଅଛି, ସ୍ଲୋ ରହିବ କ'ଣ ପାଇଁ?
ଆଜ୍ଞା ସାର୍, ଆପଣଙ୍କ ଭଏସ୍ ମଝିରେ ମଝିରେ ସ୍ଲୋ ଶୁଣାଯାଉଛି।
ହୁଁ, କୁହନ୍ତୁ।
ଠିକ୍ ଅଛି ସାର୍, ଆପଣ ଆଉ କିଛି କହିବାକୁ ଚାହିଁବେ?
କିଛି କହିବାକୁ ଚାହୁଁନି ମୁଁ।
ଠିକ୍ ଅଛି ସାର୍, ଆପଣମାନେ MLA ଏବଂ MP ଉଭୟଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ଯାହାଫଳରେ ଆପଣମାନେ ଏସବୁ ଯୋଜନା ସହିତ ଅନେକ ନୂଆ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ, ହ୍ୟାଲୋ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମୁଁ କହିଲି କ'ଣ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ କହିଲେ?
ଆଜ୍ଞା, ଆପଣମାନେ MLA ଏବଂ MP ଉଭୟଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଯାହାଦ୍ୱାରା କି ଆପଣ ଏସବୁ ଯୋଜନା ସହିତ ଅନେକ ନୂଆ ସୁବିଧା ପାଇପାରିବେ। ନଚେତ୍ ବିରୋଧୀ ଦଳ ଏସବୁ ସୁବିଧା ଗୁଡ଼ିକୁ।
ମାନେ ଆମେ ମାନେ ସେଇଥିପାଇଁ ପଇସା ଦେଇଥିଲେ ନା କ'ଣ 2000?
ଆଜ୍ଞା, ସେଇ କଥା ନୁହଁ, ଆପଣ ଏଇ ସବୁ ଯୋଜନା।
ମୁଁ କହିଲି ଶଙ୍ଖ ଚିହ୍ନକୁ ଆପଣ ମାନେ ନବୀନ ପଟ୍ଟନାୟକ କହିଛନ୍ତି କି ମାନେ ଗୋଟେ ପାର୍ଟି ତରଫରୁ ଆପଣ ଫୋନ୍ କରିଛନ୍ତି?
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ।
କୁହନ୍ତୁ।
ମୁଁ କହିଲି ଆପଣ କାହିଁ କହୁଛନ୍ତି ଶଙ୍ଖ ଚିହ୍ନରେ ମାନେ ଭୋଟ ଦେବା ପାଇଁ ମାନେ ମୋତେ? ହ୍ୟାଲୋ।
ସାର୍, ଏଇଟା ଆପଣଙ୍କ ପାଖକୁ ଗୋଟେ ସର୍ଭେ କରାଯାଇଛି। ଆପଣଙ୍କୁ ଏଇଟା କୁହାଯାଉଛି ଯେ ଆପଣ ଏଇ ସବୁ ଯୋଜନା ସହିତ ସୁବିଧା ପାଇପାରିବେ, ନଚେତ୍ ବିରୋଧୀ ଦଳ ଏସବୁ ସୁବିଧା ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ବିଳମ୍ବ କିମ୍ବା ବିରୋଧ କରିପାରନ୍ତି, ଯାହାଫଳରେ ଆପଣମାନେ ଏସବୁ ସୁବିଧାରୁ ବଞ୍ଚିତ ହୋଇପାରନ୍ତି।
ମୁଁ ତ ଶୁଣନ୍ତୁ ମ୍ୟାଡ଼ାମ୍,
ଦେଇଥିବା ସମୟ ପାଇଁ ଆପଣଙ୍କୁ ବହୁତ ବହୁତ।
ମୋତେ ବଞ୍ଚିତ ହେଇପାରନ୍ତି ଯେ ଆପଣମାନେ ବଞ୍ଚିତ କରୁନାହାନ୍ତି କି? ଯେଉଁ ଆପଣ ଆର ବର୍ଷ ଇଲେକ୍ସନ୍ ମାନେ 5 ବର୍ଷ ତଳେ ଇଲେକ୍ସନ୍ ଟାଇମ୍ରେ କାଳିଆ ଯୋଜନା ସୃଷ୍ଟି ହେଲା, ବୁଝିପାରିଲେ ନା? ହ୍ୟାଲୋ।
ଆଜ୍ଞା।
ହଁ, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଟିକେ କ୍ଲିଅର୍ ଶୁଭୁନି, ବୁଝିପାରିଲେନି ମ୍ୟାଡ଼ାମ୍?
ଆଜ୍ଞା, କୁହନ୍ତୁ, ଶୁଣାଯାଉଛି। ଆଜ୍ଞା।
ହଁ, ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଯେଉଁ ମ୍ୟୁଜିକ୍ ବାଜୁଛି ତ ମୋତେ ଟିକେ କ୍ଲିଅର୍ ଶୁଭୁନି।
ଆଜ୍ଞା ସାର୍, ଆପଣଙ୍କର ଏବେ ଶୁଣାଗଲା ଠିକ୍ ସେ?
ମୁଁ କହିଲି 5 ବର୍ଷ ତଳେ ଯେଉଁ କାଳିଆ ଯୋଜନା ଷ୍ଟାର୍ଟ ହେଇଥିଲା, ବୁଝିପାରିଲେ ମ୍ୟାଡ଼ାମ୍?
ଆଜ୍ଞା। ଆଜ୍ଞା।
ହଁ, 5 ବର୍ଷ ପରେ ଆମେ ଶଙ୍ଖକୁ ଭୋଟ ଦେଲୁ, ବୁଝିଲେ ନା?
ଆପଣଙ୍କ 5 ବର୍ଷ ତଳେ କାଳିଆ ଯୋଜନା ଆସିଥିଲା, ଏବେ ଆସିନାହିଁ ତ? ଏବେ କଣ୍ଟିନ୍ୟୁସ୍ ହେଲା ନାହିଁ।
ହଁ ନା, ଆସିଛି ନା ମ୍ୟାଡ଼ାମ୍, ଆସିଛି। ମୁଁ ମୋ କହିବା କଥା, ଆପଣ ଏଇନା କହିଲେ ଯେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଆଗକୁ ଏଇଭଳିଆ ସୁବିଧା ଜାରି ରହିବ, ଏଇଆ କହିଲେ ନା? ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମୁଁ ଗୋଟେ ମିନିଟ୍ ମ୍ୟାଡ଼ାମ୍। ମୁଁ କହିଲି ଆପଣ କହିଲେ ମାନେ ଏଇ ମାନେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଆଗକୁ ଏଇଭଳିଆ ମାନେ ସୁଯୋଗ ଜାରି ରହିବ ନା କ'ଣ?
ଆଜ୍ଞା। ଆଜ୍ଞା ସାର୍, ଏଇଟା ଏଇ ଯୋଜନା ସହିତ ଅନେକ ନୂଆ ସୁବିଧା ପାଇପାରିବେ, ଯାହାଫଳରେ ଆପଣମାନେ ଏସବୁ ସୁବିଧା ଦ୍ୱାରା ଉପକୃତ ହୋଇପାରିବେ।
ଆଚ୍ଛା, ମାନେ ସିଏ ତ କାହିଁ ମାନେ ବନ୍ଦ କରିଦେଲା?
ଆଜ୍ଞା।
ମାନେ ଭୋଟ ଆର ବର୍ଷ ଯେଉଁ କାଳିଆ ଯୋଜନା ଷ୍ଟାର୍ଟ ହେଇଥିଲା, ବୁଝିପାରିଲେ?
ଆଜ୍ଞା।
ଆଉ କାଳିଆ ଯୋଜନା ଷ୍ଟାର୍ଟ ହେଇଥିଲା, ମାନେ ଯେଉଁ ଲ୍ୟାଣ୍ଡଲେସ୍ ଯେଉଁମାନେ ପକେଇଥିଲେ ପଇସା ଦେଲା, ତାପରେ କାହିଁ ଯେଉଁ ଯୋଜନାଟା ଥିଲା ପର ମାନେ ପର ଇୟର୍ ଚାଲିଲାନି, ପର ଇୟର୍ ଚାଲିଲାନି, ମାନେ ବନ୍ଦ ହେଇଗଲା କାହିଁ?
ଆଜ୍ଞା। ଆଜ୍ଞା, ସେଇ ଇନଫର୍ମେସନ୍ ଆମେ ଆପଣଙ୍କ ନୋଟ୍ ଯେଉଁ ମତାମତ ଦେଲେ, ସେଇଟାକୁ ଆମେ ନୋଟ୍ କରିନେଇଛୁ। ସେଇଟାକୁ ଆମେ କନସର୍ନ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ କରିଦେବୁ, ଆପଣ ଏ ବିଷୟରେ ଜାଣିପାରିବେ।
ଆଚ୍ଛା, ମାନେ ମୁଁ ଦେଖିଛି ମୋର ତ ମାନେ
ଦେଇଥିବା ସମୟ ପାଇଁ ଆପଣଙ୍କୁ ବହୁତ। ଆଜ୍ଞା।
ବହୁତ କମ୍ପ୍ଲେନ୍ ଅଛି, ତମର ତ ରେଜିଷ୍ଟର ଫୁଲ୍ ହେଇଯିବ ମୁଁ ଯଦି କମ୍ପ୍ଲେନ୍ ଦେବି।
ଆଜ୍ଞା ସାର୍, ଆପଣ ଯଦି ଜାଣି ଆମେ ଆପଣଙ୍କ ମତାମତଟିକୁ ନୋଟ୍ କରିନେଇଛୁ, ଏଇଟାକୁ ଆମେ କନସର୍ନ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ କରିଦେବୁ, ଆପଣ ଏ ବିଷୟରେ ଜାଣିପାରିବେ। ଦେଇଥିବା ସମୟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ହଁ।